ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସମ୍ପୃକ୍ତ ଅଞ୍ଚଳରେ ସ୍ମାର୍ଟଫୋନ୍ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ କରି ଏହି ଘୋଷଣା କରିଛନ୍ତି ନବୀନ। ସ୍ୱାଭିମାନ ଅଞ୍ଚଳରେ ଚାରୋଟି ମୋବାଇଲ ଟାୱାର ହୋଇଛି ଏବଂ ଖୁବ୍ ଶୀଘ୍ର 4G ସୁବିଧା ଥିବା ଆଉ ତିନୋଟି ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ 215 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି ନବୀନ। ରାସ୍ତାଘାଟ ଏବଂ ବିଦ୍ୟୁତ୍ ସେବା, ଡିପ୍ ବୋରୱେଲ୍ ଜରିଆରେ ଜମିକୁ ଜଳସେଚନ ଲାଗି ଏହି ଅର୍ଥ ଖର୍ଚ୍ଚ କରାଯିବ। ମାଓ କ୍ୟାଡରମାନେ ହିଂସା ଛାଡ଼ି ମୁଖ୍ୟଧାରାକୁ ଫେରିଆସି ବିକାଶରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ମାଲକାନଗିରିରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସ୍ମାର୍ଟ ହେବେ ସ୍ୱାଭିମାନ ଅଞ୍ଚଳବାସୀ, ବହୁ ବିଳମ୍ବରେ ହେଲେ ବି ବିକାଶ ପହଞ୍ଚିଛି ସେଠାରେ।
ନିଶ୍ଚିତ ଭାବରେ ସୁପ୍ରିୟା, ସ୍ମାର୍ଟ ହେବେ ସ୍ୱାଭିମାନ ଅଞ୍ଚଳବାସୀ। କିନ୍ତୁ ଯଦି ଦେଖିବା, ବର୍ତ୍ତମାନ ଚାରୋଟି ଟାୱାର ରହିଛି। ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଆଉ ତିନୋଟି ଟାୱାର ସେଠି କରାଯିବ, 4G tower. ନିଶ୍ଚିତ ଭାବରେ ତାହା ମଧ୍ୟ ସେ ଅଞ୍ଚଳ ଯଥେଷ୍ଟ ନୁହେଁ, ଅଧିକ ସଂଖ୍ୟକ ଟାୱାର ଆବଶ୍ୟକତା ରହିଛି। ଯଦି ଦେଖିବା, 151ଟି ଗାଁ ରହିଛି ଏବଂ ଅପହଞ୍ଚ ଅଞ୍ଚଳ ରହିଛି। ନିଶ୍ଚିତ ଭାବରେ ଏହି ସ୍ମାର୍ଟଫୋନ୍ ସେମାନଙ୍କ ଅତ୍ୟନ୍ତ ଜରୁରୀ ରହିଛି, କାରଣ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟ, ନିଶ୍ଚିତ ଭାବରେ ଟାୱାରର ଆବଶ୍ୟକତା ରହିଛି। ଅନଲାଇନ୍ ବ୍ୟାଙ୍କିଂ କଥା କୁହନ୍ତୁ, ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ତେଣୁ ଅଧିକ ଟାୱାରର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆଜି ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ଯୋଡ଼ି ହୋଇଛନ୍ତି। ସ୍ୱାଭିମାନ ଅଞ୍ଚଳବାସୀ ନିଜ ମାଟିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହୋଇ କଥା ହୋଇଛନ୍ତି ଏବଂ ସେମାନଙ୍କର ସମସ୍ୟା ମଧ୍ୟ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତା ସହିତ ଏବେ ମଧ୍ୟ ଯେଉଁ ସେ ଅଞ୍ଚଳରେ ସମସ୍ୟା ରହିଛି, ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ଆଶାବାଦୀ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେବ। ଯଦିଓ ସେ ଅଞ୍ଚଳରେ ରାସ୍ତା କାର୍ଯ୍ୟ ଏବେ ତ୍ୱରାନ୍ୱିତ ବେଗରେ ଚାଲିଛି, ଗୁରୁପ୍ରିୟା ସେତୁ ହେବାର 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ଏବେ ମଧ୍ୟ ଅନେକ ପଞ୍ଚାୟତ ସଦର ମହକୁମା ଯୋଗାଯୋଗ ହୋଇପାରିନି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସେ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ପାନୀୟ ଜଳ ଏବଂ ଜଳସେଚନକୁ ଗୁରୁତ୍ୱ ଦେଇଛନ୍ତି। ପାନୀୟ ଜଳ ଓ ଜଳସେଚନ ତାଙ୍କ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେଠି ଅଧିକ ଗୁରୁତ୍ୱ ରହିଛି ପାନୀୟ ଜଳ ଏବଂ ଜଳସେଚନକୁ। ତା ସହିତ ଗ୍ରିଡ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯେହେତୁ ଜଳସେଚନ ପାଇଁ ବିଦ୍ୟୁତର ଆବଶ୍ୟକତା ରହିଛି। ସେଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଯେହେତୁ ଲୋକଙ୍କ ସେଠି ସ୍ୱାବଲମ୍ବୀ କରିବେ, ଲୋକଙ୍କୁ କିଭଳି ତାଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବେ, ସେଥିପାଇଁ ହୁଏତ ଏଭଳି ଯୋଜନା କରିଛନ୍ତି। କିନ୍ତୁ ଏବେ ବି ସେ ଅଞ୍ଚଳରେ ଅନେକ ଯୋଜନା ଆବଶ୍ୟକତା ରହିଛି, ଏବେ ବି ଅନେକ ଅଞ୍ଚଳ ଅପହଞ୍ଚ ରହିଛି। ମୁଖ୍ୟତଃ ଯଦିଓ ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି, ବିଶେଷଜ୍ଞମାନେ ପ୍ରତି ସପ୍ତାହରେ ଯାଉଛନ୍ତି, କିନ୍ତୁ ଅନ୍ୟାନ୍ୟ ଅପହଞ୍ଚ ଅଞ୍ଚଳରେ ମଧ୍ୟ ଏବେ ମଧ୍ୟ ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟ ସେବାର। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ସିଧାସଳଖ ଯୋଡ଼ି ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ, ନିଶ୍ଚିତ ଭାବେ ସ୍ୱାଭିମାନ ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେବ। କାରଣ ବର୍ଷ ବର୍ଷ ଧରି ଯେଉଁ ଅପହଞ୍ଚ ଅଞ୍ଚଳ ରହିଥିଲେ, ମୌଳିକ ସୁବିଧାରୁ ଦୂରରେ ରହିଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ସେମାନେ ଆଶାବାଦୀ ଅଛନ୍ତି ସେ ଅଞ୍ଚଳରେ ଖୁବ୍ ଶୀଘ୍ର ମୌଳିକ ସୁବିଧା ପହଞ୍ଚିବ। ସେମାନେ ବାହ୍ୟ ଭୂଖଣ୍ଡ ସହିତ ଯୋଡ଼ି ହୋଇଛନ୍ତି ସତ, କିନ୍ତୁ ଅନ୍ୟ ଅଞ୍ଚଳ ଭଳିଆ ସେମାନେ ଉନ୍ନତ ହୋଇପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଅଧିକ ଆଶାବାଦୀ ରହିଛନ୍ତି। ତେବେ ଦେଖିବାର କଥା ଆଗାମୀ ଦିନରେ କେତେ ଦୂର କାର୍ଯ୍ୟକାରୀ ହେଉଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ହୃଦୟରେ ଅଛି ସ୍ୱାଭିମାନ ଅଞ୍ଚଳ ଏବଂ ଏହାକୁ ଆଗୁଆ ଅଞ୍ଚଳ ଭାବେ ଗଢ଼ିବାକୁ ସମସ୍ତ ଉଦ୍ୟମ କରାଯିବ। ଏବଂ ଆପଣ ଯଦି ଦେଖିବେ ତାହେଲେ ଆଜି 215 କୋଟି ଟଙ୍କାର ପ୍ୟାକେଜ ବୃଦ୍ଧି କରାଯାଇଛି, ଯାହା ଆଗରୁ 100 କୋଟି ରହିଥିଲା। ଗୁରୁପ୍ରିୟା ସେତୁ ଏବଂ ତାପରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, ରାସ୍ତାଘାଟ ହେଉ, ପାନୀୟ ଜଳର ସୁବିଧା ହେଉ। ତ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କ'ଣ କହୁଛନ୍ତି, ସ୍ୱାଭିମାନବାସୀଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ଭାବରେ ଯେଉଁ ବିକାଶ ହେଉଛି, ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳବାସୀ ଖୁସି ଅଛନ୍ତି। ଖୁସି ମଧ୍ୟ ମୁଖ୍ୟମନ୍ତ୍ରୀ ବ୍ୟକ୍ତ କରିଛନ୍ତି। ତା ସହିତ ଯେଉଁ ପ୍ୟାକେଜ ଘୋଷଣା ହେଇଛି, 215 କୋଟିର ପ୍ୟାକେଜ, ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ଯେ ସେ ଅଞ୍ଚଳରେ ବିକାଶ ହେବ। କିନ୍ତୁ ଯେଉଁ ବିକାଶ ହେଉଛି, ଯେହେତୁ ଲାଲ ଦୁର୍ଗ ମା ଗଡ଼ ରହିଛି, ତେଣୁ ସେ ବିକାଶରେ ବାଧା ଉପୁଜୁଛି। ସେଥିପାଇଁ ପୋଲିସ ଡିଜିପି ମଧ୍ୟ ଆସି ଗସ୍ତ କରିଛନ୍ତି। ଯଦି ଅଧିକ ସଂଖ୍ୟକ ମାଓ କ୍ୟାମ୍ପ ସେଠି ପ୍ରତିଷ୍ଠା ହୁଏ, ତାହେଲେ ବିକାଶରେ ତ୍ୱରାନ୍ୱିତ ହେବ। ଯଦିଓ ବିକାଶ ହେଉଛି, ଯେହେତୁ ମାଓବାଦୀ ବାଧକ ସାଜିଛନ୍ତି, ବିକାଶ ସେତେ ପ୍ରକାର ତ୍ୱରାନ୍ୱିତ ହୋଇପାରୁନି। କିନ୍ତୁ ଆଗାମୀ ଦିନରେ ଯଦି ପୋଲିସ ସୁରକ୍ଷା ବଳୟ ବଢ଼େ, ଯେଉଁ ପ୍ୟାକେଜ ଘୋଷଣା କଲେ ତ ହେବ ନାହିଁ, କିନ୍ତୁ ତାର କାର୍ଯ୍ୟକାରୀର ଆବଶ୍ୟକତା ରହିଛି। ତେଣୁ ଅଧିକ ସଂଖ୍ୟକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଆଉ ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ କଥା କହିଥିଲେ, ତାଙ୍କ ହୃଦୟରେ ସ୍ୱାଭିମାନ ଅଞ୍ଚଳ ରହିଛି। ନିଶ୍ଚିତ ଭାବରେ ସେଇ କଥା ସେମାନେ ଆଶାବାଦୀ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଏ କଥାଟି କହିଥିଲେ, ତାଙ୍କ ହୃଦୟରେ ରହିଛି, ନିଶ୍ଚିତ ଭାବରେ ସେମାନେ ମୌଳିକ ସୁବିଧା ଖୁବ୍ ଶୀଘ୍ର ପାଇବେ ଏବଂ ଅନ୍ୟ ଅଞ୍ଚଳ ଭଳି ସ୍ୱାଭିମାନ ଅଞ୍ଚଳ ମଧ୍ୟ ସେ ଉନ୍ନତି ହେବ, ସେ ଆଶାବାଦୀ ତ ରହିଛନ୍ତି ନିଶ୍ଚିତ ଭାବରେ। ତେବେ ଆଗାମୀ ଦିନରେ ଅଧିକ କ୍ୟାମ୍ପର ଆବଶ୍ୟକତା ରହିଛି। ଯଦିଓ ସେ ଅଞ୍ଚଳ ଏବେ ବି ମାଓବାଦୀଙ୍କ ଦବଦବା ରହିଛି, ତେଣୁ ଅଧିକ କ୍ୟାମ୍ପ ହେଲେ ଏଇସବୁ ଯୋଜନା ଗୁଡ଼ିକ ହୋଇଛି, ଆର୍ଥିକ ଯୋଜନା ଗୁଡ଼ିକ ସେଠି କାର୍ଯ୍ୟକାରୀ ହେବ ଏବଂ ସେ ଅଞ୍ଚଳରେ ଉନ୍ନତି ହୋଇପାରିବ। ସୁପ୍ରିୟା,
ସରକାରଙ୍କ ଫୋକସରେ ସ୍ୱାଭିମାନ ଅଞ୍ଚଳ ରହିଛି ଏବଂ ଆପଣ ଯାହା କହୁଛନ୍ତି ଯେ ସୁରକ୍ଷା କ୍ଷେତ୍ରରେ ଆହୁରି ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଖାସ କରି ଏଇ କିଛି ଦିନ ଭିତରେ ଯଦି ଆପଣ ଦେଖିବେ, ତାହେଲେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଷ୍ଟ୍ରାଟେଜି ନୂଆ ତିଆରି ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଡିଜିପି ଯାଇ ସମୀକ୍ଷା କରିଛନ୍ତି ବିଗତ ଦିନଗୁଡ଼ିକରେ। କିନ୍ତୁ ବଡ଼ କଥା ହେଉଛି ଯେ ଯେତିକି ସୁରକ୍ଷା ବ୍ୟବସ୍ଥା ରହିବା କଥା ବା ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବା ସ୍ୱାଭିମାନ ଅଞ୍ଚଳରେ ଯେତିକି ଷ୍ଟ୍ରାଟେଜି ହେବା କଥା, କ'ଣ ସେତିକି ହେଇପାରୁଛି କି? ଏବଂ ଏବେ ବିକାଶ ହେଉଛି ସ୍ୱାଭିମାନ ଅଞ୍ଚଳର ଏବଂ ଇଏ ମାଓବାଦୀଙ୍କ ପାଇଁ ଗୋଟିଏ ଝଟକା କି ଏବଂ ଇଏ ଗତିବିଧି ରୋକିବାରେ, ମାଓ ଗତିବିଧି ରୋକିବାରେ କୋଉଠି ନା କୋଉଠି ସହାୟକ ହେବ କି?
ନିଶ୍ଚିତ ଭାବରେ ସୁପ୍ରିୟା, ଯେଉଁ ବିକାଶ ହେଉଛି ମାଓବାଦୀଙ୍କୁ ଝଟକା ଲାଗୁଛି। ଆଉ ଡିଜିପି ଯେଉଁ ଆସିଥିଲେ, ଡିଜିପି ଦାୟିତ୍ୱ ନେବା ପରେ ମାଲକାନଗିରିରୁ ତିନି ତିନି ଥର ଗସ୍ତ କରିଛନ୍ତି ଏବଂ ସ୍ୱାଭିମାନ ଅଞ୍ଚଳକୁ ଦୁଇଥର ମଧ୍ୟ ଯାଇଛନ୍ତି ଏବଂ ସେ କହିଛନ୍ତି ସ୍ୱାଭିମାନ ଅଞ୍ଚଳ ଖୁବ୍ ଶୀଘ୍ର ମାଓମୁକ୍ତ ହେବ। ସେଥିପାଇଁ ପୋଲିସ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏବଂ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ସମସ୍ତଙ୍କୁ ନେଇ ବାରମ୍ବାର ସମୀକ୍ଷା କରାଯାଉଛି ଏବଂ କିଭଳି ଆନ୍ଧ୍ର ସହିତ ସମନ୍ୱୟରେ ଅପରେସନ କରାଯିବ। ଯଦି ବିଗତ କିଛି ଦିନର ଘଟଣାବଳୀକୁ ଦେଖିବେ, ତାହେଲେ ମାଓବାଦୀଙ୍କୁ ନିଶ୍ଚିତ ଶକ୍ତ ଧକ୍କା ଲାଗିଛି। ଲ୍ୟାଣ୍ଡମାଇନ୍ ଉଦ୍ଧାର କଥା କୁହନ୍ତୁ, ଏନକାଉଣ୍ଟର କଥା କୁହନ୍ତୁ, ଆଉ ମୁଖ୍ୟତଃ ଯେଉଁ ଲୋକମାନେ ମାଓବାଦୀଙ୍କ ସହିତ ଥିଲେ, ଆଜି ମଧ୍ୟ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ମାଓବାଦୀଙ୍କ ସହିତ ଥିଲେ ବର୍ତ୍ତମାନ ତାଙ୍କଠୁ ମୁହଁ ମୋଡ଼ି ନେଇଛନ୍ତି, ପ୍ରଶାସନ ସହିତ ହାତ ମିଳାଇଛନ୍ତି, ମୁଖ୍ୟ ସହିତ ସାମିଲ ହୋଇଛନ୍ତି ଏବଂ ଯେଉଁ ଯୋଜନା ଗୁଡ଼ିକ ରହିଛି ସେଗୁଡ଼ିକ କାର୍ଯ୍ୟକାରୀ ହେବ, ସେଥିପାଇଁ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଦେଖିବା, ଯଦି ବିକାଶ ପହଞ୍ଚେ ତାହେଲେ ନିଶ୍ଚିତ ଭାବରେ ମାଓବାଦୀ ବ୍ୟାକଫୁଟରେ ରହିବେ। ତେଣୁ ବିକାଶର ଆବଶ୍ୟକତା ରହିଛି। ମୁଖ୍ୟତଃ ଯୋଗାଯୋଗ ଏବଂ ମୋବାଇଲ କମ୍ୟୁନିକେସନ, ଏଇ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଏଇ ଦୁଇଟି ଜିନିଷ ହେଲେ ମାଓବାଦୀ ମାନେ ବ୍ୟାକଫୁଟ ଦେବେ। ଯଦି ଦେଖିବା, ସେଇ ଯେଉଁ ଲାଲଗଡ଼ ରହିଛି, ଜଳବନ୍ଦୀ ଅବସ୍ଥା ଯେତେବେଳେ ଥିଲା ସେଇ ସମୟରେ ମାଓବାଦୀଙ୍କ ଦୁର୍ଗ ଥିଲା। ମାଓବାଦୀ ସେଇଠି ରହି ଅପରେସନ କରୁଥିଲେ ଏବଂ ସେଠି ରହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ବାହାରେ ଆସି କାର୍ଯ୍ୟକାରୀ କରୁଥିଲେ। କିନ୍ତୁ ଆଜିର ଚିତ୍ର ବଦଳିଛି ନିଶ୍ଚିତ ଭାବରେ।
ଚିତ୍ର ବଦଳିଛି ଏବଂ ଦେଖାଯାଉ ଆଗକୁ ଚିତ୍ର କେତେ ବଦଳୁଛି, ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଆଗକୁ କେତେ ବିକାଶ ଆଣୁଛି ଏଇ ପ୍ୟାକେଜ ଯାହା ଆଜି ଘୋଷଣା ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଜିତେନ୍ଦ୍ର ବେହେରା ବେଉରା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।